ଡେବ୍ରିଗଡ଼ ଅଭୟାରଣ୍ୟ। ଯିଏ ଅଭୟାରଣ୍ୟକୁ ଯିଏ ଥରେ ଦେଖିଛି, ତାର ସବୁଜ ବନାନୀ ଏବଂ ପ୍ରକୃତିକୁ ଅନୁଭବ କରିଛି ଆଉ ହୀରାକୁଦର ସେ ବ୍ୟାକ୍ ୱାଟର ଆଉ ୱେଟଲ୍ୟାଣ୍ଡକୁ ଦେଖିଛି, ଅନୁଭବ କରିଛି, ସତରେ ଶିହରଣ ତ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ କଥା ହେଉଛି, ଯେତେବେଳେ ଗ୍ଲୋବାଲ ଟୁରିଜିମର କଥା ଆସୁଛି ମ୍ୟାମ୍, ସେତେବେଳେ ଏ ଡେବ୍ରିଗଡ଼ ଅଭୟାରଣ୍ୟ କେଉଁଠି ରହିଛି? ଆମର ଗ୍ଲୋବାଲ ଟୁରିଷ୍ଟମାନଙ୍କୁ କେତେ ଦୂର ଇଏ ଆକର୍ଷିତ କରିପାରୁଛି?
ଆମର ଯଦି ଗ୍ଲୋବାଲ ମ୍ୟାପ୍ରେ ଆମେ ପୋଜିସନ୍ କରିବା ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରକୁ, ସେଇଟା ଝାରସୁଗୁଡ଼ା ଏୟାରପୋର୍ଟରୁ ହାର୍ଡ଼ଲି 30 ମିନିଟ୍ର ବାଟ। ରାୟପୁର ଏୟାରପୋର୍ଟରୁ ବି ମଧ୍ୟ ହାର୍ଡ଼ଲି 3 ଆୱାର୍ସ ଏମିତିର ଡିଷ୍ଟାନ୍ସ। ରୋଡ଼ କନେକ୍ଟିଭିଟି ବି ବହୁତ ଭଲ ଏବଂ ସମ୍ବଲପୁରରୁ ମାତ୍ର 30 ମିନିଟ୍ର ଟ୍ରାଭେଲ୍ ଡିଷ୍ଟାନ୍ସ। ସିଏ ବି 30 ମିନିଟ୍ରୁ ଆପଣ 15 ମିନିଟ୍ ରୋଡ଼ ଟ୍ରାଭେଲ୍ କରିବେ, ପୁରା ହୀରାକୁଦ ଜଳଭଣ୍ଡାର କୁ ଲାଗି ରହିଥିବା ଡାଇକ୍ ଉପରେ ଆପଣ 20 ମିନିଟ୍ସର ଗୋଟେ ଡ୍ରାଇଭ୍ କରିଲା ପରେ ଗୋଟେ ଅଭୟାରଣ୍ୟରେ ଯାଇକି ପହଞ୍ଚିବେ, ଯେଉଁଟାକୁ ଦେବ୍ରିଗଡ଼ ଅଭୟାରଣ୍ୟ ଆମେ କହୁଛୁ। ସେଇଟା ବର୍ତ୍ତମାନ ଲାଷ୍ଟ କିଛି ବର୍ଷ ଭିତରେ ଟୁରିଷ୍ଟମାନଙ୍କର ଓଡ଼ିଶାରେ ଫର୍ଷ୍ଟ ଚଏସ୍ ହିସାବରେ ପରିଣତ ହେଇଛି। ଆମେ ଲାଷ୍ଟ 2 ବର୍ଷ ଭିତରେ ଦେଖୁଛୁ ପ୍ରାୟ 20ରୁ 25% ଗ୍ରୋଥ୍ ପ୍ରତ୍ୟେକ ବର୍ଷ ଗୟଳମାନଙ୍କର ପପୁଲେସନରେ ଦେଖାଯାଉଛି। ଗୟଳ ହେଉଛି Indian bison, schedule 1 species। ଭାରତରେ ବହୁତ କମ୍ ସଂଖ୍ୟାରେ ଏବଂ ବହୁତ କମ୍ ଜାଗାରେ ଅଛନ୍ତି। ସେଇଭଳିଆ ଭାବରେ ଆମେ ଇକୋ ଟୁରିଜିମକୁ ଦେବ୍ରିଗଡ଼ ଏବଂ ହୀରାକୁଦରେ ଚଲେଇଛୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଏଇଟା ଓଡ଼ିଶାର ଫାର୍ଷ୍ଟ ହାଇଏଷ୍ଟ ଫୁଟଫଲ୍ ଟୁରିଷ୍ଟମାନଙ୍କର ଦେବ୍ରିଗଡ଼ ଏବଂ ହୀରାକୁଦରେ ରହୁଛି।
ଯେତେବେଳେ ଭାରତର ପର୍ଯ୍ୟଟନ କଥା କହୁଛେ କି ଆମେ ଗ୍ଲୋବାଲି କଥା ହେଉଛେ, ଆମେ ଡେବ୍ରିଗଡ଼କୁ କେଉଁ ଜାଗାରେ ପହଞ୍ଚେଇଛେ? ଏକ୍ଜାକ୍ଟଲି ଆମ ଟୁରିଷ୍ଟ ମାନେ ଜାଣିଛନ୍ତି ଡେବ୍ରିଗଡ଼ ଅଭୟାରଣ୍ୟ ବିଷୟରେ?
ଏଇଟା ଏଇ ଲାଷ୍ଟ 2-3 ଇୟର୍ସରେ ଆପଣ ଯଦି ଦେଖିବେ, ବହୁତ ବଢ଼ିଆ ଭାବରେ ଗ୍ରାଫଟି ଉପରକୁ ଉପରକୁ ଯାଇଛି। ମାନେ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି, ଜନ୍ତୁ ସାଇଟିଂ ମଧ୍ୟ ସେଇ ପ୍ରୋପୋର୍ସନରେ ବଢ଼ିଛି ଏବଂ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଗ୍ୟାପ୍ ଥିଲା, ସେଇଟା all thanks to Odisha government।